ଗୋଟେ ପିମ୍ପୁଡ଼ିଟିଏ ଥିଲା, ତାକୁ ଜୋରେ ଶୋଷ ଲାଗିଲା। ସେ ଗଲା ପାଣି ପିଇବା ଲାଗି। ପାଣି ପିଉ ପିଉ ନଦୀରେ ପଡ଼ିଗଲା। କହିଲା, "ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।" ଗୋଟେ କପୋତଟିଏ ଯାଉଥିଲା ଆଉ ସେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲା। ଶୁଖିଲା ପତ୍ରଟିଏ ପକାଇଦେଲା। ପିମ୍ପୁଡ଼ି କଷ୍ଟମଷ୍ଟେ ସେ ପତ୍ର ଉପରେ ବସିଗଲା ଆଉ ତା ଜୀବନ ବଞ୍ଚିଗଲା। ସେ ସେଇଠୁ କପୋତକୁ ବହୁତ ଧନ୍ୟବାଦ ଦେଲା। କହିଲା, "ମୁଁ ତୁମର ନିଶ୍ଚୟ ଉପକାର ଶୁଝିବି।" ତାପରେ ଏମିତି କିଛି ଦିନ ଯାଇଛି, ଶିକାରୀଟିଏ ଆସିଲା ଶିକାର କରିବା ପାଇଁ। ସେ ପାରାକୁ, କପୋତକୁ ବନ୍ଧୁକ ମାରୁଥାଏ। ସେତିକିବେଳେ ପିମ୍ପୁଡ଼ି ଧାଇଁ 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 ଯାଇକିରି ସେ ଶିକାରୀଟିକୁ ତା ବେକକୁ ଜୋରରେ କାମୁଡ଼ିବା ପାଇଁ ଚେଷ୍ଟା କଲା ଆଉ ଶେଷରେ ସଫଳ ହେଲା। ତା ବେକକୁ ଠିକ୍ ସେ ଲକ୍ଷ୍ୟ କଲା ବେଳକୁ ତା ବେକକୁ କାମୁଡ଼ି ଦେଲା ଆଉ କପୋତଟି ଉଡ଼ି ପଳେଇଲା। ପିମ୍ପୁଡ଼ି ଓ କପୋତ ର ଋଣ ଶୁଝି ସାରିଥିବାରୁ ତାକୁ ବହୁତ ଖୁସି ଲାଗିଲା ଆଉ କହିଲା, "ଆଜିଠାରୁ ଆମେ ଦୁହେଁ ସାଙ୍ଗ ହେଲେ।" କପୋତ ଓ ପିମ୍ପୁଡ଼ି ସାଙ୍ଗ ହୋଇ ରହି। ଗୋଟେ ହାତୀଟିଏ ଜଙ୍ଗଲରେ ରହୁଥିଲା, ତାର କେହି ସାଙ୍ଗ ନଥିଲେ। ସିଏ ସେଇଠୁ କ'ଣ କଲା? ଭାବିଲା ସାଙ୍ଗ କରିବି। ଠେକୁଆକୁ କହିଲା, "ଠେକୁଆ, ତୁ ମୋର ସାଙ୍ଗ ହବୁ?" ଠେକୁଆ ମନା କରିଦେଲା। ସିଏ ସେଇଠୁ ମନ ଦୁଃଖରେ ଯାଉଥିଲା। ତାପରେ ମାଙ୍କଡ଼କୁ ପଚାରିଲା, ମାଙ୍କଡ଼ ବି ମନା କରିଦେଲା ତାକୁ, "ନାଇଁ, ମୁଁ ସାଙ୍ଗ ହେବିନି ତୋର।" ତାପରେ ସିଏ ମନ ଦୁଃଖରେ ଥାଏ। ତାପରେ କ'ଣ କଲା? ଓଟକୁ ପଚାରିଲା, ଓଟ ବି ମନା କରିଦେଲା, "ନା, ମୁଁ ତୋର ସାଙ୍ଗ ହେବିନି।" ସମସ୍ତେ ଏମିତି ମନା କରୁଥାନ୍ତି। ହରିଣକୁ ପଚାରିଲା, ହରିଣ ବି ମନା କରିଦେଲା, "ମୁଁ ସାଙ୍ଗ ହେବିନି।" ଏମିତି ଅନ୍ୟ ଜୀବଜନ୍ତୁ ସମସ୍ତଙ୍କୁ ପଚାରିଲା, ସମସ୍ତେ ମନା କରିଦେଲେ, କେହି ତାର ସାଙ୍ଗ ହେଲେନି। ତାପରେ କିଛି ଦିନ ଯାଇଛି, ବାଘ ସବୁ ଜୀବମାନଙ୍କୁ ଗୋଡ଼ଉଥିଲା ଖାଇବା ପାଇଁ। ତାପରେ ହରିଣକୁ ହାତୀ ପଚାରିଲାରୁ ହାତୀ ବାଘ କଥା କହିଲା। ହାତୀ ସେଇଠୁ ବାଘକୁ ତାକୁ ବୁଝେଇଲା ଆଉ ବାଘକୁ ସାଙ୍ଗ କରେଇଲା। ଅନ୍ୟ ଜୀବଜନ୍ତୁକୁ ବାଘ କବଳରୁ ତା ରକ୍ଷା କଲା। ଅନ୍ୟ ଜୀବମାନେ ବି ତାର ସାଙ୍ଗ ହେଲେ ଏବଂ ଖୁସିରେ ସମସ୍ତେ ଜଙ୍ଗଲରେ। ହରିଣ ଆଉ ଠେକୁଆ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ହରିଣ ଏମିତି ବୁଲୁ ବୁଲୁ ଜଙ୍ଗଲ ବାହାରକୁ ପଳେଇଲା। ଗୋଟେ ଗଛଟିଏ ଥିଲା, ସେ ଗଛରେ ବହୁତ ଗୁଡ଼ିଏ ଆତ ହେଇଥିଲା। ଆତ ଖାଉ ଖାଉ ସେଇଠି କିଛି ଦିନ ରହିଗଲା। ଜଙ୍ଗଲକୁ ଶିକାରୀମାନେ ଆସିକିରି ପଶୁଜନ୍ତୁମାନଙ୍କୁ ଶିକାର କରି ନେଇଯାଉଥାନ୍ତି। ହରିଣ ଠେକୁଆ ଯେମିତି, ଠେକୁଆ ସେଇଠୁ ହରିଣ ଯେମିତି ଆସିଲା, ହରିଣଙ୍କୁ ସବୁ କଥା କହିଲା। ସେଇଠୁ ହରିଣ କହିଲା, "ମୋର କେହି କିଛି କରିପାରିବେନି ଆଉ ମୁଁ ଧାଇଁ ଧାଇଁ ପଳେଇବି, ତମେ ସେ କଥା ସବୁ ଚିନ୍ତା କର।" ତାପରେ ଠେକୁଆ ସେଇଠୁ କହିଲା, "ସାଙ୍ଗ, ମୋତେ ଟିକେ ସେ ଆତ ଖୁଆଇବାକୁ ନେଇକି ଚାଲ, ତମେ ନିଜେ ସବୁ ଖାଇ ଖାଇକିରି ଏତେ ଦିନରେ ଆସିଲ।" ହରିଣ ସେଇଠୁ ମନା କଲା, "ନା ନା, ତୁ ଯିବୁନି।" ଗାଈ ସେଇଠୁ ଥିଲା। ଗାଈ କହିଲା, "ତୁ ଠେକୁଆର ତୋର ଏତେ ଭଲ ସାଙ୍ଗ, ତାକୁ ଟିକେ ନେଇଯା ଆଉ ଖୁଆଇକିରି ଆଣିକିରି ଆସିବୁ।" ହରିଣ କହିଲା, "ନା ନା, ସିଏ ସାଙ୍ଗ ଯାଇପାରିବନି ସେଠିକି ଖାଇବାକୁ, ମୁଁ ଏକଲା ଯିବି, ସେଠି ଖାଇକିରି ଆସିଛି ଆଉ ପୁଣି ଆଉ ଥରେ ବି ଯିବି।" ତ ସେଇ ସମୟରେ ଶିକାରୀମାନେ ଆସିଲେ ଆଉ ଠେକୁଆ ଗାଈ ଲୁଚିଗଲେ, କିନ୍ତୁ ହରିଣ ଲୁଚି ପାରିଲାନି। ହରିଣକୁ ଗୁଳି କରି ମାରିଦେଲେ। କୁନି ଭାଲୁଟିଏ ଥିଲା, ଭାରି ସରଳ। ସେ ଯାଉଥିଲା, ତା ଗୋଡ଼ ଗୋଟେ କୋକିଶାଳି ଉପରେ ପଡ଼ିଗଲା। କୋକିଶାଳି ସେଇଠୁ ରାଗିକିରି ଚିଲେଇକିରି ଜୋରେ କହିଲା, "ମୋ ଗୋଡ଼ ଭାଙ୍ଗିଦେଲା, ଗୋଡ଼ ଭାଙ୍ଗିଦେଲା, ମୁଁ ଏବେ କ'ଣ କରିବି, କେମିତି ବଞ୍ଚିବି, କ'ଣ ଖାଇବି?" ଭାଲୁ ସେଇଠୁ, କୁନି ଭାଲୁ ସେଇଠୁ କହିଲା, "ହଉ ଚାଲେ, ମୋ ସାଙ୍ଗରେ ଚାଲେ ଆମ ଘରକୁ, ମୁଁ ତୋତେ ଖାଇବାକୁ ଦେବି, ତୋତେ ରଖିବି, ତୋ ଗୋଡ଼ ଭଲ ହେଇଗଲେ ତୁ ଯିବୁ।" ତାପରେ ଗଲା, କୋକିଶିଆଳିକି ସେଇଠୁ ସବୁ ଭଲ ଭଲ ଜିନିଷ ଖାଇବାକୁ ଦେଲା ଆଉ ରଖିଲା ବହୁତ ଭଲରେ। କୋକିଶିଆଳି ଆଉ ଯିବା ପାଇଁ ଇଚ୍ଛା କଲାନି। ଯେତେ ଭାଲୁ ପଚାରେ କୁନି ଭାଲୁ, ସିଏ ସେଇଠୁ କହେ, "ନା, ମୋ ଗୋଡ଼ ଭଲ ହେଇନି।" ତାପରେ ଦିନେ କହିଲା, "ମୋ ପାଇଁ ଭଲ ଜିନିଷ ଖାଇବାକୁ ଆଣେ।" ସେଇଠୁ କୁନି ଭାଲୁ ଯାଇଥିଲା, ଠେକୁଆକୁ ଭେଟିଲା। ଠେକୁଆକୁ ସେଇଠୁ ସବୁ କଥା କହିଲା। ଠେକୁଆ ସେଇଠୁ କହିଲା, "ଚାଲ ଯିବା, ସେ କୋକିଶିଆଳିକି ଦେଖିବା କେତେ ଦିନ ଲାଗୁଛି ତା ଗୋଡ଼ ଭଲ ହେବାକୁ। ମୁଁ ଗୋଟେ ବଢ଼ିଆ ଡକ୍ଟର ଦେଖିଛି, ତାକୁ ସେଇଥିରେ ଭଲ କରିବା।" ତାପରେ ଠେକୁଆ ଯେତେବେଳେ କହିଛି, କୋକିଶିଆଳି ସେଇଠୁ ଡିଆଁ ମାରିକିରି ଧାଇଁବ ବୋଲି ବାହାରିଲା। କହିଲା, "ମୁଁ କଳା କୁକୁର ଗୋଟେ ଡକ୍ଟର ଅଛି ଆଉ ତୋତେ ସେ ଭଲ କରିଦେବେ।" ତାପରେ କୋକିଶିଆଳି ଜୋରରେ ଧାଇଁ ପଳେଇଲା। ଗୋଟେ ବିଲୁଆଟିଏ ଥିଲା। ଜଙ୍ଗଲରେ ଜୋରରେ ବର୍ଷା ହେଉଥିଲା, ତାକୁ କିଛି ଖାଇବା ପାଇଁ ମିଳୁନଥିଲା। ସେଥିପାଇଁ ସେ ସେଇଠୁ ଏଣେ ତେଣେ ଖୋଜିବାକୁ, ଆହାର ଖୋଜୁ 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 ଗୁମ୍ଫା ଭିତରେ ପଶିଗଲା। ଦେଖିଲା ବେଳକୁ ଭାଲୁର ଗୁମ୍ଫାଟିଏ ଥିଲା। ଭାଲୁର ପତ୍ନୀ ସେ ଗୁମ୍ଫା ଭିତରେ ଥିଲା। ଭାଲୁ ଆହାର ପାଇଁ ଯାଇଥିଲା। ସେଇଠୁ ଭାଲୁର ପତ୍ନୀ ଦେଖିକିରି ବିଲୁଆକୁ ପୁରା ଡରିକିରି କହିଲା, "କ'ଣ ହେଲା? କ'ଣ ପାଇଁ ତୁ ଆସିଛୁ ଏଠିକି?" ବିଲୁଆ କହିଲା, "ପାଖ ଜଙ୍ଗଲରେ ନିଆଁ ଲାଗିଯାଇଛି, ସେଥିଲାଗି ମୁଁ ଆଇଛି ତୁମକୁ ଡାକିବାକୁ, ତୁମେ ଏ ଗୁମ୍ଫା ଛାଡ଼ି ପଳା।" ସେଇ ସମୟରେ ଭାଲୁ ଆହାର ଆଣିକି ଆସିଲା, ଠେକୁଆଟିକୁ ମାରିକି ଆଣିକି ଆସିଲା। ଆଉ ଭାଲୁ କହିଲା, "ମୁଁ ତୋତେ ଖାଇଦେବି।" ସେଇଠୁ ବିଲୁଆ କହିଲା, "ତୁମେ ତ ମୋତେ ଖାଇବ, ଗୋଟେ କାମ କର, ଏ ଠେକୁଆଟାକୁ ଦିଅ, ମୁଁ ଖାଇଦିଏ, ଆଉ ଖାଇସାରିବି, ତୁମେ ମୋତେ ଖାଇବ, ମୋର ଶେଷ ଇଚ୍ଛା।" ଆଉ ଭାଲୁ ସେଇଠୁ ଠେକୁଆଟିକୁ ଦେଲା। ବିଲୁଆ ସେଇଠୁ ମନ ଭରି ପେଟେ କରିକିରି ସେ ଠେକୁଆଟିକୁ ଖାଇଦେଲା। ଖାଇସାରି କ'ଣ ଭାବିଲା ଆଉ ଜୋରରେ ଧାଇଁକିରି ସେ ଗୁମ୍ଫା ଭିତରୁ ପଳେଇଲା। ଭାଲୁ ତା ପଛେ ପଛେ ଧାଇଁଲା, କିନ୍ତୁ ବିଲୁଆକୁ ପାଇଲା ନାହିଁ। ଆଉ ଭାଲୁ ବୋକା ହେଇ ରହିଲା, ବିଲୁଆ ଚତୁର।
ଗୋଟେ ଗାଁରେ
ଗୋଟେ ଲୋଭୀ ବ୍ରାହ୍ମଣଟିଏ ରହୁଥାଏ। ସେ ପାଖ ଗାଁକୁ ପୂଜା କରିବାକୁ ଯାଉଥିଲେ। ଗୋଟିଏ ନଦୀଟିଏ ପଡ଼ିଲା। ନଦୀର ଆରପାରିରେ ଗୋଟିଏ ସିଂହଟିଏ ଠିଆ ହୋଇଥିଲା। ସିଂହଟି ବହୁତ ଭୋକିଲା ଥିଲା। ସିଂହଟି ବୁଦ୍ଧି ଖଟେଇ ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ ମହାଶୟ, ମୋ ପାଖକୁ ଆସନ୍ତୁ ଆଉ ମୋ ଠାରୁ ଏ ସୁବର୍ଣ୍ଣର କଙ୍କଣଟିକୁ ନେଇଯାଆନ୍ତୁ। ମୁଁ ତ ପଶୁଟିଏ, ସୁନା କଙ୍କଣଟି କ'ଣ କରିବି? ଆସନ୍ତୁ ମହାଶୟ, ନିଅନ୍ତୁ ନିଅନ୍ତୁ। ବ୍ରାହ୍ମଣର ଲୋଭ ହେଲା। ପ୍ରଥମେ କହିଲା, ନାଇଁ ନାଇଁ, ମୁଁ ତୋ ପାଖକୁ ଯିବିନି, ତୁ ମୋତେ ମାରି ଖାଇଦେବୁ, ତୁ ହିଂସ୍ର ଜନ୍ତୁଟିଏ, ଆଉ ମୋତେ କ'ଣ ତୁ ଛାଡ଼ିବୁ? ମୁଁ ଯିବିନି। ସିଂହ କହିଲା, ନାଇଁ ନାଇଁ ମହାଶୟ, ମୋର ବ୍ରତ ଅଛି, ମୁଁ ନିରାମିଷାଶୀ, ମୁଁ ତୁମର କିଛି ବି କରିବିନି, ଆସନ୍ତୁ। ବ୍ରାହ୍ମଣର ଲୋଭ ହେଲା ଆଉ ସେ ସିଂହ ପାଖକୁ, ସିଂହର କଥାକୁ ବିଶ୍ୱାସ କରି ତା ପାଖକୁ ଗଲା ଆଉ କ'ଣ କ'ଣ ମାଗିଲା ବେଳକୁ ସିଂହ ତା ଉପରକୁ କୁଦା ମାରି ଝୁଣି ଝୁଣି ତାକୁ ଖାଇଦେଲା। ବ୍ରାହ୍ମଣର ଲୋଭ ଯୋଗୁଁ ମୃତ୍ୟୁ ହେଲା। ଗୋଟେ ଜଙ୍ଗଲରେ ଗୋଟେ ବିଲୁଆଟିଏ ଏବଂ ଗୋଟେ ହରିଣଟିଏ ରହୁଥିଲେ। ଦୁହେଁ ବହୁତ ଭଲ ସାଙ୍ଗ ଥିଲେ। ହରିଣ ଆଉ ବିଲୁଆ ବହୁତ ଭଲ ସାଙ୍ଗ ଥିଲେ। ଆଉ ବିଲୁଆ ଦିନେ ଆସି କହିଲା, ସାଙ୍ଗ, ଆଉ ଚାଲ ଆମେ ଗୋଟେ ଧାନ କ୍ଷେତକୁ ଯିବା, ସେଠି ଖାଇକିରି ଆସିବ। ଆଉ ତୁମେ ଏଠି ଘରେ ବସିଛ କାହିଁକି? ଚାଲ ଯିବ, ମୁଁ ଦେଖେଇଦେବି, ତୁମେ ଖାଇବ। ତାପରେ ବିଲୁଆ ଡାକିକି ନେଇକିରି ଗଲା ହରିଣକୁ। ତାପରେ ସେ ହରିଣ କ'ଣ କଲା ନା, ଯେତେବେଳେ କ୍ଷେତ ଭିତରକୁ ଯାଇଛି ଧାନ ଖାଇବା ପାଇଁ, ଆଉ ସେ କ୍ଷେତର ମାଲିକ ଫାଶ ବସେଇଥିଲା, ସେ ଫାଶରେ ପଡ଼ିଗଲା। ତାପରେ ବିଲୁଆ କ'ଣ କରିବ, ପୁରା ଡରି ଡରି ଆସିକିରି ମୂଷାକୁ ଡାକିକି ନେଇକିରି ଗଲା। ମୂଷା ଯାଇକିରି ତା ଦାନ୍ତରେ ସେ ଫାଶକୁ କାଟିଲା ଏବଂ ହରିଣ ମୁକ୍ତି ପାଇଲା। ଏବଂ ହରିଣ ଆଉ ବିଲୁଆ ବହୁତ ଭଲ ସାଙ୍ଗ ହୋଇ ପୁଣି ରହିଲେ।